ନମସ୍କାର, ମୁଁ ଅପୁ କୁକୁତାପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ଆମ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଲସି ବହୁତ ପସନ୍ଦ ଆସିଥାଏ। କେବେ କେବେ ଆମେ ଘରେ ବନେଇକି ପିଇଥାନ୍ତି, ନହେଲେ କେବେ କେବେ ବାହାରେ ବି ପିଇଥାନ୍ତି। ଆଜିକାଲି ବହୁତ ପ୍ରକାରର ଲସି ମିଳୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଲସିର ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ଲକଡାଉନରେ ଥଣ୍ଡା ଥଣ୍ଡା ଲସିର ମଜା ଘରେ ବସିକି ନିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବୋଲରେ 3 କପ୍ ଗାଢ଼ା ଦହି ନେଇଯାଉଛି। ଏହା ସହିତ ମୁଁ 1 କପ୍ ପାଣି ଆଉ 1 କପ୍ ଆଇସ୍ କ୍ୟୁବ୍ସ ନେଇଯାଉଛି। ଆଇସ୍ କ୍ୟୁବ୍ସ ପକାଇଲେ ଏଥିରେ ବହୁତ ଭଲ ଫେଣ ଆସିବ ଯେତେବେଳେ ଆମେ ଏହାକୁ ଫେଣ୍ଟିବା, ଆଉ ବହୁତ ଥଣ୍ଡା ରହିବ ଲସି, ଯେଉଁଟାକି ଆମକୁ ଭଲ ଲାଗିବ ପିଇବା ପାଇଁ। ଏବେ ମୁଁ ଏଇଠି ଗୋଟେ ଡାଲି ଗୋଟା ଏମିତି ନେଇଯାଉଛି। ଏଇଥିରେ ଆମେ ଫେଣ୍ଟି ଫେଣ୍ଟିକି ବନେଇବା। ଏଇଥିରେ ବହୁତ ଭଲ ବନିଥାଏ। ଯଦି ଆପଣ ଗ୍ରାଇଣ୍ଡର କିମ୍ବା ବ୍ଲେଣ୍ଡର ଜାର୍ରେ ବନେଇବାକୁ ଚାହୁଁଥିବେ, ସେଇଥିରେ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। କିନ୍ତୁ ସେଇଥିରେ ଆଉ ଏଇଥିରେ ଟିକେ ଟେଷ୍ଟରେ ଫରକ ଥାଏ, କାହିଁକିନା ସେଇଥିରେ ବହୁତ ପତଲା ହେଇଯାଏ ଲସି, ଆଉ ଏଇଥିରେ ଏମିତି ବନେଇଲେ ଆମ ଲସି ବହୁତ ଗାଢ଼ା ରହିବ ଆଉ ବହୁତ ଭଲ ଫେଣା ଆସିଥାଏ ଏଥିରେ। ଆପଣ ଏଇଠି ହ୍ୱିସ୍କର ୟୁଜ୍ କରିପାରିବେ, ଯେଉଁଟାକି ଆମେ ଅଣ୍ଡା ଫେଣ୍ଟିବାରେ ୟୁଜ୍ କରିଥାନ୍ତି, ସେଇଥିରେ ବି ଭଲ ବନିଥାଏ। ଯଦି ଆପଣ ଗ୍ରାଇଣ୍ଡର କିମ୍ବା ବ୍ଲେଣ୍ଡର ଜାର୍ରେ ବନେଇବାକୁ ଚାହୁଁଥିବେ, ତାହେଲେ ସେଇ ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ମିଠା ଲସି ଆଉ ମସଲା ଘୋଳ ଦହିର ରେସିପି ମୁଁ ଅପଲୋଡ଼ କରିଛି, ସେଇଟା ଆପଣ ଚାହିଁଲେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ଏହା ସହିତ ଘରେ କେମିତି ଗାଢ଼ା ମଲାଇଦାର ଦହି ବନେଇବେ, ସେଇଟା ବି ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ସେଇଟା ବି ଚେକ୍ କରିପାରିବେ। ଏହା ସହିତ ମ୍ୟାଙ୍ଗୋ ଆଇସ୍କ୍ରିମ୍, କୁଲଫି, ବେଲପଣା, cookies and cream ice cream, vanilla ଆଇସ୍କ୍ରିମ୍ର recipe ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି ଅଲରେଡ଼ି। ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ନହେଲେ ଆପଣ ଭିଡ଼ିଓର ଏଣ୍ଡରେ କିଛି ଲିଙ୍କ୍ ମୁଁ ଦେଇଦେବି, ସେଇଟା ଆପଣ ବି ଚେକ୍ କରିପାରିବେ। ଆପଣ ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏମିତି 2 ମିନିଟ୍ ଫେଣ୍ଟିଲା ପରେ କେତେ ସୁନ୍ଦର ଫେଣ ଆସିଗଲାଣି ଏହା ଉପରେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଇଠି ଚିନିର ପାଉଡ଼ର ଆଡ଼୍ କରୁଛି ହାଫ୍ କପ୍, ଆଉ 2 ବଡ଼ ଚାମଚ ଚିନି ମୁଁ ଏଇଠି ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ଚିନି ବି ଆଡ଼୍ କରିପାରିବେ, ଆଉ ଚିନି କମ୍ କିମ୍ବା ବେଶୀ ବି ଆଡ଼୍ କରିପାରିବେ। ଯଦି ପାଉଡ଼ର ଆଡ଼୍ କରିବେ, ତାହେଲେ ବହୁତ ଜଲ୍ଦି ମିଶି ଯାଇଥାଏ, ତ ଇଜି ହୁଏ। ମୋ ପାଖରେ ଥିଲା ତ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଇଠି ଗୋଟା ଚିନି ବି ଆଡ଼୍ କରିପାରିବେ। ଏହା ସହିତ ମୁଁ ଏଇଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି, ଯେଉଁଟାକି ମ୍ୟାଙ୍ଗୋ ଲସିରେ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ପସନ୍ଦ ଥିବ, ତାହେଲେ ଆପଣ ନିଶ୍ଚୟ ପକାନ୍ତୁ। ସେଇ କ୍ଲିପ୍ଟି ଡିଲିଟ୍ ହେଇଯାଇଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଚିନି ପକାଇଲା ପରେ 2 ମିନିଟ୍ ଆହୁରି ଏହାକୁ ଭଲ ଭାବେ ଫେଣ୍ଟି ନେବା, ତାହେଲେ ଚିନି ଭଲ ଭାବେ ମିଶିଯିବ ଆଉ ଭଲ ଭାବେ ଫେଣ ଏଥିରେ ଆସିଯିବ। ଏବେ ଆମେ ଦହିକୁ ସାଇଡ଼ରେ ରଖିଦେବା ଆଉ ଗୋଟେ ଆମ୍ବକୁ ଏମିତି ଚୋପା ଛଡ଼େଇକି ଭଲ ଭାବେ କାଟିକି ବାହାର କରିନେବା, ଆଉ ଏହାକୁ ଆମେ ବିନା ପାଣି ପକାଇକି ଭଲ ଭାବେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଆପଣ ଅଧିକ ଟିକେ ଆମ୍ବ ଗ୍ରାଇଣ୍ଡ କରିପାରିବେ, ଯେତିକି ଆପଣଙ୍କୁ ଦରକାର ଥିବ। ଅଧିକ ଆମ୍ବ ପକାଇଲେ ଭଲ ଲାଗିଥାଏ। ଏଇଠି ଏମିତି ଆମ୍ବର ପେଷ୍ଟକୁ ଗ୍ଲାସ୍ରେ ପକାଇଦେବା। ଏହା ଉପରେ ଆମେ ଦହିକୁ ପକାଇଦେବା ଆଉ କିଛି ଆମ୍ବର ଟୁକୁଡ଼ା ଏହା ଉପରେ ସଜେଇଦେବା। ଆପଣ ଚାହିଁଲେ କିଛି ଆମ୍ବର ଟୁକୁଡ଼ା ତଳେ ବି ପକାଇ ପାରିବେ, ଯେଉଁଟାକି ପିଇଲା ବେଳେ ପାଟିରେ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆଜିର ଏଇ କ୍ୱିକ୍ ଆଣ୍ଡ ଇଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଥିବା ତିନିଟି ଭିଡ଼ିଓରୁ ଯେକୌଣସି ଭିଡ଼ିଓକୁ ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ସେଥିରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି।